ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁଧାଂଶୁ ରଞ୍ଜନ, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଦ ଫାର୍ମ ଏଣ୍ଟରପ୍ରାଇଜ୍କୁ ଆପଣଙ୍କୁ ସବୁ ଦର୍ଶକମାନଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆମ ପୋଷ୍ଟର ଆପଣମାନେ ଦେଖିପାରୁଥିବେ, ମୁଁ ଜୁମ୍ କରିକି ଦେଖେଇବି। ଇଏ ହେଉଛି ଆମ ପୋଷ୍ଟର ଦ ଫାର୍ମ ଏଣ୍ଟରପ୍ରାଇଜ୍, ଯେଉଁଥିରେ କି ଗୋଟେ ପଟ ସାଇଡ଼୍ରେ ବ୍ଲାକ୍ ବେଙ୍ଗଲ, ଗୋଟେ ପଟ ସାଇଡ଼୍ରେ ଆମର ବୟର ରହିଛି। ତ ତା ଉପରେ ଆମେ କାମ କରିକି ବର୍ତ୍ତମାନ ଆମ ପାଖରେ ରେଜଲ୍ଟ ଆପଣମାନେ ଦେଖିପାରୁଥିବେ। ପ୍ରତ୍ୟେକ ବ୍ୟାଚ୍ରେ ଆମେ ଛୁଆ ବାହାର କରୁଛୁ ଆଉ ଆପଣମାନଙ୍କୁ ଅପଡେଟ୍ ଦେଉଛୁ। ତ ଦର୍ଶକ ବନ୍ଧୁ, ଏସବୁ ଛୁଆ ବର୍ତ୍ତମାନ ଆମର ଫୋର୍ଥ ବ୍ୟାଚ୍ର ଛୁଆ। ଦେଖନ୍ତୁ କେତେ ସୁନ୍ଦର ଭାବେ ଗ୍ରୋ କରୁଛନ୍ତି। 4 ମାସର ଛୁଆ, କ୍ୱାଲିଟି ଆପଣମାନଙ୍କ ସାମ୍ନାରେ। ଆମେ ଟିକେ ବାହାରେ ବୁଲେଇ ଆଣିଛୁ, କାହିଁକି ନା କାରଣ ହେଉଛି ଛୁଆମାନଙ୍କୁ ଟିକେ ଖେଳେଇବା ପାଇଁ ଆଉ ଆପଣମାନଙ୍କୁ ଦେଖିବା ପାଇଁ ଯେ କେତେ ସୁନ୍ଦର ଭାବେ ଛୁଆମାନେ ଆମର ଗ୍ରୋ କରୁଛନ୍ତି ଏବଂ ତା ସହିତ କ୍ୱାଲିଟି ମଧ୍ୟ ଆପଣମାନଙ୍କୁ ଦେଖେଇବ ଏଇଠି। ଆଉ ଆମେ ମଧ୍ୟ କ୍ୱାଲିଟି ଆସେସମେଣ୍ଟ କରିବୁ ଏଠି ଛୁଆମାନଙ୍କର। ମଉସା ଆମର ଦେଖନ୍ତୁ ଡାଳ ଧରିଛନ୍ତି, ଛୁଆମାନେ ଆମର ଟିକେ ଏକ୍ସରସାଇଜ କରୁଛନ୍ତି। ଆମ କୁକୁର ସେଠି ବାଲି ପାଖରେ ଜଗିକି ରହିଛି। ତ ଏହିପରି ଭାବେ ଆମେ ଛୁଆମାନଙ୍କୁ ଟିକେ ବୁଲେଇବା ପାଇଁ ଆଣିଛୁ। ଆମର ଗେଟ୍ ସାମ୍ନାରେ ହିଁ ସୁନ୍ଦର ଭାବେ ଦେଖନ୍ତୁ ଆମର ରୋଡ ଅଛି ଏଇଟା। ଏ ରୋଡରେ ବୁଲଉଛୁ ଆମେ ଛୁଆମାନଙ୍କୁ, ତାଙ୍କୁ ଟିକେ ନେଚର ସହିତ ଆକ୍ୱେଣ୍ଟେଡ୍ କରାଉଛୁ। କାହିଁକି ନା ଯେଉଁମାନେ ବି ଆମକୁ ଆମ ପାଖରୁ ଆକୁ କିଣିକି ନେବେ, କିଏ ତ ଷ୍ଟଲ୍ ଫିଡ୍ ରଖିପାରନ୍ତି, କିଏ ବି ଫ୍ରି ରେଞ୍ଜରେ ମଧ୍ୟ ରଖିପାରନ୍ତି। ତେଣୁକରି ମଣିଷ ସହିତ କେମିତି ସେମାନଙ୍କର ଏନଗେଜମେଣ୍ଟ ରହିବ, ମଣିଷ ସହିତ କେମିତି ସେମାନଙ୍କର ଆଟାଚମେଣ୍ଟ ରହିବ, ନା କି ସେମାନେ ଷ୍ଟଲ୍ ଫିଡ୍ରେ ପୁରା ବନ୍ଦୀ ହେଇକି ରହିବେ। ତ ସେସବୁ ଆମେ ନ କରେଇକି, ଯେହେତୁ ଆମେ ବ୍ରିଡିଂ ଉପଯୋଗୀ ଫାର୍ମ କରୁଛୁ, ଆମ ପାଖରେ ବିଭିନ୍ନ ପ୍ରକାର ଚାଷୀ ଅଛନ୍ତି, ଯେମିତିକି ପ୍ରାୟ ପ୍ରାୟ ଲୋକ ଆମର ଫ୍ରି ରେଞ୍ଜରେ ରଖନ୍ତି, ତାପରେ କିଛି ଲୋକ ସେମି ଇଣ୍ଟେନ୍ସିଭ୍ ରଖନ୍ତି ଏବଂ କିଛି ଲୋକ ଆମର ଷ୍ଟଲ୍ ଫିଡ୍ରେ ମଧ୍ୟ ଖୋଜନ୍ତି। ତ ଆମେ ସବୁ ଜିନିଷକୁ ସିଷ୍ଟମ ଶିଖାଇବା ପାଇଁକା ଏପରି ଭାବେ ଆମେ ଯତ୍ନ କରୁଛୁ। ଆପଣମାନଙ୍କ ସାମ୍ନାରେ କେତେ ସୁନ୍ଦର ଭାବେ ଆମ ଛୁଆମାନେ ବୁଲୁଛନ୍ତି। ତ ମୁଁ କହି ରଖିବି, ଯେଉଁମାନେ ନୂଆ ଚାଷୀ ଭାଇ ଭଉଣୀମାନେ ମୋର ଭିଡ଼ିଓ ଦେଖୁଛନ୍ତି, ସେମାନେ ବ୍ୟସ୍ତ ହେବେନି। ଯଦି ନୂଆ କରି ଫାର୍ମ କରିଛନ୍ତି ଆଉ ବ୍ଲାକ୍ ବେଙ୍ଗଲ ଛେଳିରୁ କାମ ମଧ୍ୟ ଆରମ୍ଭ କରୁଛନ୍ତି, କିଛି ଅସୁବିଧା ନାହିଁ। ବାସ୍ ଖାଲି ଆପଣଙ୍କୁ ବ୍ରିଡ୍, ବ୍ରିଡିଂ ଆଉ ଫିଡିଂ, ଏଇ ତିନୋଟି ଜିନିଷ ପ୍ରତି ଆପଣଙ୍କୁ ଯତ୍ନବାନ ହେବାକୁ ପଡ଼ିବ। ଯେକୌଣସି ବ୍ରିଡ୍ ଆମ ପାଖରେ ଥାଉ ନା କାହିଁକି, ଆମେ ତାକୁ ଯଦି ସମୟ ଦେବା ଆଉ ପରିଶ୍ରମ କରିବା, ତାହେଲେ ଆମେ ସେ ବ୍ରିଡ୍ର ଡେଭଲପମେଣ୍ଟ ସହଜ ଭାବେ କରିପାରିବା। ଆପଣମାନେ ଦେଖନ୍ତୁ ଆପଣମାନଙ୍କ ସାମ୍ନାରେ ଆମ ଛୁଆମାନଙ୍କର କ୍ୱାଲିଟି। ଆଗର ମାଆମାନଙ୍କୁ ତ ଆପଣମାନେ ଅଲରେଡ଼ି ଦେଖିଛନ୍ତି, ସବୁବେଳେ ଦେଖି ଆସୁଛନ୍ତି। ତ ଛୁଆମାନେ ଦେଖନ୍ତୁ କେତେ ସୁନ୍ଦର କ୍ୱାଲିଟିର ଛୁଆ ଆମ ପାଖରେ ଡେଭଲପ୍ ହେଇଛନ୍ତି। ବିଲକୁଲ ବି ଗୋଟିଏ ବି କୌଣସି ବି ଛୁଆର ଶରୀରରେ ହାଡ଼ ଦେଖାଯାଉନି। ସମସ୍ତଙ୍କ ଶରୀରରେ ମସଲ ଆଉ ଫ୍ୟାଟ୍ ପ୍ରପର ଆଡିକ୍ୱେଟ୍ ଆମାଉଣ୍ଟର ଅଛି। ଆପଣମାନଙ୍କ ସାମ୍ନାରେ ଦେଖନ୍ତୁ, ଇଏ ହେଉଛି ଆମର ବ୍ୟାନର, ଯାହାକୁ ଆମେ ଯଥାର୍ଥ କରି ଦେଖେଇଛୁ। ବିଗତ 9 ବର୍ଷର ପରିଶ୍ରମ ଆମର ଆପଣମାନଙ୍କ ପାଇଁକା, ଓଡ଼ିଶାର ଯୁବକ ଭାଇ ଭଉଣୀମାନଙ୍କ ପାଇଁକା, ଯେଉଁମାନେ ନୂଆ କରିକି ଗୋଟ୍ ଫାର୍ମିଂରେ ଆସିବାକୁ ଚାହୁଁଛନ୍ତି, ତାଙ୍କ ପାଇଁକା ଆମେ ଖାସ କରି ଯାହା ବି କିଛି ରିସର୍ଚ୍ଚ କରିଛୁ, ସେସବୁ ଜିନିଷ ଆମେ ଆପଣମାନଙ୍କ ପାଖରେ ପହଞ୍ଚଉଛୁ। ଆପଣମାନେ ଦେଖନ୍ତୁ କେମିତି ଲାଗୁଛି, ଆପଣମାନଙ୍କୁ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଆମ ଫାର୍ମକୁ ଆସିପାରିବେ। କ୍ୱାଲିଟି ଦେଖନ୍ତୁ, କେତେ ସୁନ୍ଦର କ୍ୱାଲିଟିର ମେଲ୍ ଆଉ ଫିମେଲ୍ ଆମ ପାଖରେ ରେଡ଼ି ଅଛନ୍ତି, ଯେଉଁଟାକି ଆମେ ବୁକିଂ ନେଉଛୁ ବର୍ତ୍ତମାନ କମ୍ ସେ କମ୍ 6 ମନ୍ଥସ୍ ଆଉ ଭ୍ୟାକ୍ସିନେସନ୍ କମ୍ପ୍ଲିଟ୍ ହେଲା ପରେ ଚାରୋଟି ଭ୍ୟାକ୍ସିନ୍ ET, PPR, ଗୋଟ୍ ପକ୍ସ, FMD, ତାପରେ ଆମେ ଆପଣମାନଙ୍କୁ ଛୁଆମାନଙ୍କୁ ଦେବୁ। ତ ମଉସା ଆମର ଦେଖିଲେ ସେଠି କେତେ ସୁନ୍ଦର ଭାବେ ଛୁଆମାନଙ୍କ ସହିତ ଖେଳୁଛନ୍ତି। ଏହିପରି ଭାବେ ଆମେ କାମ କରୁଛୁ। ଆମ କାମ ଦେଖିବା ପାଇଁ ମଧ୍ୟ ଆପଣମାନେ ଚାହିଁଲେ ଆମକୁ କଣ୍ଟାକ୍ଟ କରିକି ଆସିକି ଫାର୍ମ ବୁଲିକି କାମ ମଧ୍ୟ ଦେଖିପାରିବେ। ଜୟ ଜଗନ୍ନାଥ।